ବନ୍ଧୁଗଣ, 23 ଏପ୍ରିଲକୁ ପଡ଼ୁଛି ପବିତ୍ର ହନୁମାନ ଜୟନ୍ତୀ ଏବଂ ଚୈତ୍ର ପୂର୍ଣ୍ଣିମା ଏବଂ ତା ସହିତ ଏହି ଦିନଟି ମଙ୍ଗଳବାର। ଆପଣ ସମସ୍ତଙ୍କୁ ହନୁମାନ ଜୟନ୍ତୀର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆମ ହିନ୍ଦୁ ଧର୍ମରେ ହନୁମାନ ଜୟନ୍ତୀରେ ବିଶେଷ ମହତ୍ତ୍ୱ ରହିଛି, କିନ୍ତୁ ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଚୈତ୍ର ପୂର୍ଣ୍ଣିମା ଦିନ ହନୁମାନ ଜୟନ୍ତୀ ପାଳନ କରାଯାଏ। ଏହି ବର୍ଷ ହନୁମାନ ଜୟନ୍ତୀ 23 ଏପ୍ରିଲ ମଙ୍ଗଳବାର ଦିନ ପଡ଼ୁଛି। ହିନ୍ଦୁ ମାନ୍ୟତା ଅନୁସାରେ ଭଗବାନ ହନୁମାନ ନିଜ ଭକ୍ତମାନଙ୍କ ଡାକ ଶୀଘ୍ର ଶୁଣିଥାନ୍ତି ଏବଂ ହନୁମାନଙ୍କ ଜନ୍ମଦିନକୁ ସବୁ ଭକ୍ତମାନେ ବହୁତ ଧୁମଧାମରେ ପାଳନ କରିଥାନ୍ତି। ଏହି ବର୍ଷ ହନୁମାନ ଜୟନ୍ତୀରେ ଅନେକ ସିଦ୍ଧି ଯୋଗ ବନୁଅଛି ଏବଂ କେତେକ ଗ୍ରହମାନଙ୍କର ସଂଯୋଗ କାରଣରୁ ଧନଯୋଗ ଏବଂ ରାଜଯୋଗ ମଧ୍ୟ ଅଛି। ଏହି କାରଣରୁ ଏହାର ମହତ୍ତ୍ୱ ଆହୁରି ଅଧିକ ବଢ଼ିଯାଉଛି। ଏମିତିରେ ଯଦି ଆପଣ ଏହି ଦିନ କିଛି ଉପାୟ କରୁଛନ୍ତି, ତ ତାହା ନିଶ୍ଚୟ ସଫଳ ହେବ ଏବଂ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ତେବେ ଚାଲନ୍ତୁ ଜାଣିନେବା ଏହି ଦିନ ଗାଈକୁ କ'ଣ ଖୁଆଇବା ଦ୍ୱାରା ଆମ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହୋଇଥାଏ। ତା ପୂର୍ବରୁ ବନ୍ଧୁଗଣ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ହନୁମାନ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଗୋମାତାକୁ ଖୁଆଇ ଦିଅନ୍ତୁ ଏହି ଗୋଟିଏ ଜିନିଷ ଏବଂ ଛୁଇଁ ଦିଅନ୍ତୁ ଏହି ଅଙ୍ଗକୁ, ଭାଗ୍ୟ ଆପଣଙ୍କର ଚମକି ଉଠିବ। ଏହା କୌଣସି ମନଗଢ଼ା କଥା ନୁହେଁ, ବରଂ ଏହା ଶାସ୍ତ୍ରରେ ପ୍ରମାଣିତ ହୋଇଛି। ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଗାଈକୁ ଶାସ୍ତ୍ରରେ ମାତା କୁହାଯାଇଛି। ସମସ୍ତ ଦେବୀ ଦେବତା ବି ଗୋମାତାଙ୍କର ପୂଜା କରିଥାନ୍ତି। ଗାଈର 5ଟି ଦ୍ରବ୍ୟ ଗୋବର, ମୂତ୍ର, ଦୁଗ୍ଧ, ଦହି ଏବଂ ଘିଅ, ଏହା ଅତ୍ୟନ୍ତ ପବିତ୍ର ହୋଇଥାଏ ଏବଂ ଶୁଦ୍ଧ ହୋଇଥାଏ। ଗୋବରରୁ ବେଲବୃକ୍ଷ ଉତ୍ପନ୍ନ ହୋଇଛି, ସେଥିରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ଏଥିପାଇଁ ଏହାକୁ ଶ୍ରୀବୃକ୍ଷ ମଧ୍ୟ କୁହାଯାଏ। ଗୋବରରୁ ହିଁ ପଦ୍ମ ଫୁଲର ମଞ୍ଜି ଉତ୍ପନ୍ନ ହୋଇଅଛି। ସଂସାରରେ ପ୍ରଥମରୁ ହିଁ ଗାଈ କ୍ଷୀରରେ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ ହୋଇଥାଏ ଏବଂ ସବୁ ମାଙ୍ଗଳିକ ପଦାର୍ଥ ଦହିରୁ ଉତ୍ପନ୍ନ ହୋଇଅଛି। ଘିଅରୁ ଅମୃତ ଉତ୍ପନ୍ନ ହୋଇଅଛି, ଯାହା ଦେବଙ୍କର ତୃପ୍ତିର ସାଧନ ହୋଇଥାଏ। ଗୋମାତାଙ୍କ ଶରୀରରେ ସବୁ ଦେବୀ ଦେବତାଙ୍କର ନିବାସ ହୋଇଥାଏ। ଗାଈ ଏକ ପବିତ୍ର, ନିର୍ମଳ, ଶାନ୍ତ ଏବଂ ନିଷ୍ପାପ ଜୀବ ଅଟେ। ଯଜୁର୍ବେଦରେ ଏହାକୁ ସଂସାରରେ ପାଳନ ପୋଷଣ କରିବା ଲାଗି କାମଧେନୁ ମାତା କୁହାଯାଏ। ଗାଈର ଦର୍ଶନ ମାତ୍ରେ ହିଁ ମନୁଷ୍ୟର ହଜାର ହଜାର ପାପ ନଷ୍ଟ ହୋଇଯାଇଥାଏ। ଏଥିପାଇଁ ଏହି ନିଷ୍ପାପ ଗୋମାତା ଉପରେ ଅତ୍ୟାଚାର କରିବା ଉଚିତ ନୁହେଁ। ଗାଈକୁ ମାରିବା ଉଚିତ ହୋଇନଥାଏ। କେବେ ବି ଗାଈକୁ କଷ୍ଟ ଦେବା ଉଚିତ ହୋଇନଥାଏ। ଗାଈକୁ ମାରିବା ଶାସ୍ତ୍ରରେ ସବୁଠୁ ବଡ଼ ପାପ ବୋଲି ମାନାଯାଇଥାଏ। ଯେଉଁ ମଣିଷ ଗାଈର ବିନା ସ୍ୱାର୍ଥରେ ସେବା କରିଥାଏ, ତ ସେହି ବ୍ୟକ୍ତି ସୁଖ ସମୃଦ୍ଧି ପ୍ରାପ୍ତ କରିଥାଏ। ଯେଉଁ ସ୍ତ୍ରୀ ରୋଷେଇ ଘରେ ବନାଯାଇଥିବା ଖାଦ୍ୟର ପ୍ରଥମ ରୁଟିକୁ ଗୋମାତାକୁ ଖୁଆଇଥାଏ, ତ ସେହି ସ୍ତ୍ରୀ ସଦା ସର୍ବଦା ସୁହାଗିନ ରହିଥାଏ ଏବଂ ସୌଭାଗ୍ୟଶାଳୀ ରହିଥାଏ। ଯେଉଁ ବ୍ୟକ୍ତି ଗାଈଠାରୁ ପ୍ରାପ୍ତ ପଞ୍ଚଦ୍ରବ୍ୟ ଘରେ ରଖିଥାଏ, ସେହି ଘରକୁ କେବେ ଦୁଃଖ ଦରିଦ୍ରତା ଆସିନଥାଏ। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ଗାଈର କିଛି ନା କିଛି ସେବା କରିଥାଏ, ତ ସେହି ବ୍ୟକ୍ତି ସବୁଠାରୁ ଅଧିକ ପୁଣ୍ୟବାନ ବନିଯାଇଥାଏ। ଶାସ୍ତ୍ରରେ ଗୋମାତାଙ୍କୁ ଲକ୍ଷ୍ମୀଙ୍କ ରୂପ ମାନାଯାଇଥାଏ। ଏଥିପାଇଁ ଗାଈ ପୂଜା କରିବା ଦ୍ୱାରା ଦରିଦ୍ରତା ଦୂର ହୋଇଥାଏ। ପ୍ରାଚୀନ କାଳରୁ ହିଁ ଗୋମାତାଙ୍କ ସେବା କରିବାର ପରମ୍ପରା ରହିଅଛି। କେତେକ ଆଶ୍ରମରେ ମୁନିମାନେ ନିଜ କୋଠିମାନଙ୍କରେ ଗାଈର ପାଳନ କରିଥାନ୍ତି ତଥା ରାଜା ମହାରାଜାମାନେ ଗାଈର ଦାନ କରୁଥିଲେ। ଗାଈର ଦାନକୁ ସବୁଠାରୁ ବଡ଼ ଦାନ ବୋଲି କୁହାଯାଇଥାଏ। ଗାଈର ଦାନ କରିବା ଦ୍ୱାରା ସବୁ ଜନ୍ମର ପାପ ନଷ୍ଟ ହୋଇଯାଇଥାଏ ଏବଂ ମଣିଷକୁ ମୋକ୍ଷ ପ୍ରାପ୍ତି ହୋଇଯାଇଥାଏ। ଗୋମାତାଙ୍କ ଦର୍ଶନ କରିବା ବହୁତ ଶୁଭ ହୋଇଥାଏ। ଶାସ୍ତ୍ର କହିଥାଏ, ସବୁଦିନ ସକାଳେ ଗାଈର ଦର୍ଶନ କରିବା ଦ୍ୱାରା ଅନେକ ପୁଣ୍ୟ ପ୍ରାପ୍ତ ହୋଇଥାଏ ଏବଂ ସକାଳେ ଗୋବର ଦର୍ଶନ ହେବା ଦ୍ୱାରା ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଯଦି ଆପଣ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଯାଉଛନ୍ତି ଆଉ ଯଦି ହଠାତ୍ ଗୋମାତା ଆପଣଙ୍କୁ ଆଗକୁ ଆସିଯାଆନ୍ତି, ତ ସେହି କାର୍ଯ୍ୟ ନିଶ୍ଚିତ ହିଁ ସଫଳ ହୋଇଥାଏ। କୌଣସି ଯାତ୍ରାରେ ବାହାରୁଥିବା ବ୍ୟକ୍ତି ଗୋମାତାଙ୍କର ଦର୍ଶନ କରିଥାଏ, ସେହି ଯାତ୍ରା ସୁଖପୂର୍ଣ୍ଣ ହୋଇଯାଇଥାଏ, ବହୁତ ଶୁଭ ହୋଇଯାଇଥାଏ, ଏଥିରେ ସନ୍ଦେହ ନାହିଁ। ଯଦି ଜାତକରେ ପିତୃଦୋଷ ଲାଗିଥାଏ, ତ ଅନ୍ୟ ଉପାୟ ସହିତ ପ୍ରତ୍ୟେକ ଦିନ ଗୋମାତାକୁ ରୁଟି ଏବଂ ଘାସ ଖାଇବାକୁ ଦେବା ଦ୍ୱାରା ଅନେକ ହିଁ ଲାଭ ପ୍ରାପ୍ତ ହୋଇଥାଏ ଏବଂ ପିତୃଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ଏହି ପ୍ରକାରରେ ଯଦି ଜାତକରେ ଶନିଙ୍କ ସାଢ଼େ ସାତି ବା ଅଢ଼େଇ ମହାଦଶା ଚାଲିଅଛି, ତାହେଲେ ପ୍ରତ୍ୟେକ ଶନିବାର ଦିନ ବା ଅମାବାସ୍ୟାକୁ କଳା ରଙ୍ଗର ଗାଈକୁ ଘାସ ବା ରୁଟି ଖୁଆନ୍ତୁ ଏବଂ ଗାଈର ପୂଜା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ମୁକ୍ତି ମିଳିଥାଏ। ଗୋମୂତ୍ର ବହୁତ ଉପଯୋଗୀ ଏବଂ ପବିତ୍ର ହୋଇଥାଏ ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅତ୍ୟନ୍ତ ଉତ୍ତମ ହୋଇଥାଏ। ଆଧ୍ୟାତ୍ମିକ ଦୃଷ୍ଟିରୁ ଗୋମୂତ୍ରର ମହତ୍ତ୍ୱ ରହିବା ସହିତ ବୈଜ୍ଞାନିକ ଦୃଷ୍ଟିରୁ ଔଷଧୀୟ ଗୁଣରେ ଭରପୁର ହୋଇଥାଏ। ଗୋମୂତ୍ରରେ ବହୁତ ଔଷଧ, ଖଣିଜ ପଦାର୍ଥ ଏବଂ ସ୍ୱର୍ଣ୍ଣବର୍ଦ୍ଧକ ତତ୍ତ୍ୱ ମିଳିଥାଏ। ଆମ ଶରୀରକୁ ଶୁଦ୍ଧ କରିଥାଏ ଏବଂ ବହୁତ ରୋଗରୁ ମଧ୍ୟ ବଞ୍ଚେଇଥାଏ। ଏହା ସହିତ ଗୋମୂତ୍ରକୁ ସିଞ୍ଚନ କରିବା ଦ୍ୱାରା ବାତାବରଣରେ ଶୁଦ୍ଧତା ବ୍ୟାପୀ ରହିଥାଏ। ଏଥିପାଇଁ ଆମ ଶାସ୍ତ୍ରରେ ଶରୀରକୁ ନିରୋଗ ରଖିବା ପାଇଁ ପ୍ରତ୍ୟେକ ଦିନ ଗୋମୂତ୍ରକୁ ସେବନ କରିବା ସହିତ ଘରେ ସିଞ୍ଚନ କରିବା ପାଇଁ କୁହାଯାଇଥାଏ। ଜାତକରେ ଶୁକ୍ର ଗ୍ରହଙ୍କର ସ୍ଥିତି ମଜବୁତ କରିବା ପାଇଁ ଜ୍ୟୋତିଷ ଅନୁସାରେ ସକାଳର ପ୍ରଥମ ରୁଟିକୁ ଧଳା ଗାଈକୁ ଖୁଆଇବା ବହୁତ ଶୁଭ ମାନାଯାଇଥାଏ। ଏହାଦ୍ୱାରା ଶୁକ୍ର ଗ୍ରହ ମଜବୁତ ହୋଇଥାଏ। ଯଦି ଜାତକରେ ବୁଧ ଗ୍ରହ ମଜବୁତ ଅଛନ୍ତି ବା କୌଣସି କାରଣରୁ ଦୋଷ ଲାଗିଛି, ତ ପ୍ରତ୍ୟେକ ବୁଧବାର ଦିନ ଗାଈକୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ବୁଧ ଗ୍ରହ ସହ ଜଡ଼ିତ ସମସ୍ତ ଦୋଷରୁ ମୁକ୍ତି ମିଳିଥାଏ। ଯଦି ଜାତକରେ ମଙ୍ଗଳ ଦୋଷ ଲାଗିଛି, ଯେଉଁ କାରଣରୁ ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାରର ସମସ୍ୟା ଲାଗି ରହୁଛି, ତେବେ ଲାଲ ରଙ୍ଗର ଗାଈର ସେବା କରନ୍ତୁ। ମଙ୍ଗଳବାର ଦିନ ଗାଈର ସେବା କରନ୍ତୁ ଏବଂ ଗାଈକୁ ଗୁଡ଼ ଏବଂ ଚଣା ଖୁଆଇ ଦିଅନ୍ତୁ। ବୃହସ୍ପତି ଗ୍ରହକୁ ମାଙ୍ଗଳିକ କାର୍ଯ୍ୟର କାରକ ଗ୍ରହ ମାନାଯାଏ। ଏମିତିରେ ଯଦି କୌଣସି ବ୍ୟକ୍ତିର ଗୃହରେ ବିବାହ ମାଙ୍ଗଳିକ କାର୍ଯ୍ୟରେ ବାଧା ଆସୁଅଛି, ତ ସେହି ବ୍ୟକ୍ତିର ଜାତକରେ ବୃହସ୍ପତି ଗ୍ରହଙ୍କର ସ୍ଥିତିକୁ ମଜବୁତ କରିବା ପାଇଁ ରୁଟି ଉପରେ ଗୁଡ଼ ଏବଂ ଚଣା ରଖି ଗାଈକୁ ଖୁଆଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶୁଭ ପରିଣାମ ପ୍ରାପ୍ତି ହୋଇଥାଏ। ଯଦି ଆପଣଙ୍କର ଘରେ ଅଶାନ୍ତି ହେଉଅଛି, ସଦା ସର୍ବଦା କଳି ଝଗଡ଼ା ହେଉଥାଏ, ତ ଘରେ ସୁଖ ସମୃଦ୍ଧି ବଢ଼ାଇବା ପାଇଁ ଘର ଭିତରେ ଗୋବରରେ ବନାଯାଇଥିବା ଘଷିକୁ ଜଳାଇବା ଉଚିତ ହୋଇଥାଏ ଏବଂ ସେହି ଘଷିର ଧୂଆଁ ସମ୍ପୂର୍ଣ୍ଣ ଘରେ ପ୍ରବେଶ କରାଇବା ଉଚିତ ହୋଇଥାଏ। ଏହାଦ୍ୱାରା ଘରର ନକାରାତ୍ମକ ଉର୍ଜା ନଷ୍ଟ ହୋଇଥାଏ ଏବଂ ସକାରାତ୍ମକ ଉର୍ଜାର ବୃଦ୍ଧି ହୋଇଥାଏ। ଗାଈର ଦୁଗ୍ଧ, ଦହି, ଘିଅ, ଗୋବର ଏବଂ ଗାଈର ଗୋମୂତ୍ରରେ ବନାଯାଇଥିବା ମିଶ୍ରଣକୁ ପଞ୍ଚଦ୍ରବ୍ୟ କୁହାଯାଇଥାଏ। ପଞ୍ଚଦ୍ରବ୍ୟକୁ ପାପନାଶ କୁହାଯାଇଥାଏ। ହିନ୍ଦୁମାନଙ୍କ ଏକ ଧାର୍ମିକ ବୃତ୍ତି ପ୍ରାୟଶ୍ଚିତ କରିବା ପାଇଁ ଏମାନଙ୍କର ପ୍ରୟୋଗ କରାଯାଇଥାଏ। ପଞ୍ଚଦ୍ରବ୍ୟରୁ ବନାଯାଇଥିବା ସବୁ ଦ୍ରବ୍ୟକୁ ବହୁତ ଉପଯୋଗୀ ମାନାଯାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ଏହା ସହିତ ଔଷଧୀୟ ଗୁଣରେ ଭରପୁର ହୋଇ ରହିଥାଏ। ଘରର ଦ୍ୱାରକୁ ଯଦି ଗୋମାତା ଆସନ୍ତି, ତ ସେହି ଗୋମାତାଙ୍କୁ ରୁଟି ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ବିନା ରୁଟି ନ ଖୁଆଇ ଗାଈକୁ ଘୋଡ଼ାଇ ଦିଅନ୍ତୁ ନାହିଁ, କାରଣ ଯେଉଁ ବ୍ୟକ୍ତି ଘରକୁ ଆସିଥିବା ଗାଈକୁ ନ ଖୁଆଇ ଘୋଡ଼ାଇ ଦିଅନ୍ତି, ସେହି ବ୍ୟକ୍ତିର ଘରେ ମା ଲକ୍ଷ୍ମୀ ବି ବାସ କରନ୍ତି ନାହିଁ। ପ୍ରତ୍ୟେକ ସ୍ତ୍ରୀ ପ୍ରତ୍ୟେକ ଦିନ ଗାଈ ପାଇଁ ଗୋଟିଏ ରୁଟି ବନାଇବା ଉଚିତ ଅଟେ ଏବଂ ପ୍ରେମରେ ସେହି ରୁଟିକୁ ଗୋମାତାଙ୍କୁ ଖୁଆଇଦେବା ଉଚିତ। ଏହାଦ୍ୱାରା ଗୋମାତାଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ ଏବଂ ମନର ଇଚ୍ଛା ବି ପୂର୍ଣ୍ଣ ହୋଇଥାଏ। କିନ୍ତୁ କିଛି ଲୋକ ଗୋମାତାଙ୍କୁ ବାସି ଭୋଜନ ବା ଖରାପ ଖାଦ୍ୟ ଅଇଁଠା ଖୁଆଇଥାନ୍ତି। ଏହାକୁ ଶାସ୍ତ୍ରରେ ପାପ ମାନାଯାଇଛି। ଆପଣ କୌଣସି ଅନ୍ୟ ପଶୁପକ୍ଷୀକୁ ଖୁଆଇ ପାରିବେ, କିନ୍ତୁ ଗୋମାତାଙ୍କୁ ନୁହେଁ। ଗୋମାତା ଭୋକ କାରଣରୁ ସେହି ଖାଦ୍ୟ ଗ୍ରହଣ କରିଥାନ୍ତି, କିନ୍ତୁ ଏହାର ପାପ ସେହି ବ୍ୟକ୍ତିକୁ ଲାଗିଥାଏ ଯେଉଁ ବ୍ୟକ୍ତି ଗୋମାତାଙ୍କୁ ବାସି ଭୋଜନ ଖାଇବାକୁ ଦେଇଥାଏ। ଗାଈ ଏକ ଶାକାହାରୀ ଏବଂ ପବିତ୍ର ପଶୁ ଅଟେ। ସେଥିପାଇଁ ଗାଈର ଭୋଜନରେ ମାଂସ, ଅଣ୍ଡା ଆଦି ଜିନିଷ ଢାଳିବା ଉଚିତ ହୋଇନଥାଏ। ଏମିତି କରିବା ଦ୍ୱାରା ମହାପାପ ଲାଗିଥାଏ। ଯଦି ଜାତକରେ ଚନ୍ଦ୍ରଦୋଷ ଲାଗିଅଛି, ଯେଉଁ କାରଣରୁ ସବୁ ସମସ୍ୟାମାନ ରହୁଛି, ତେବେ ରୁଟି ଉପରେ ଲହୁଣୀ, ଘିଅ ଏବଂ ଲୁଣ ପକାଇକି ଗୋମାତାଙ୍କୁ ଖୁଆଇ ଦିଅନ୍ତୁ। ଯଦି ଶନିଦଶା ଲାଗିଅଛି, ତାହେଲେ ଅଟାରେ କଳା ରାଶି ମିଶାଇକି ରୁଟି ବନେଇକି ଗୋମାତାଙ୍କୁ ଖୁଆଇ ଦିଅନ୍ତୁ। ଏହାଦ୍ୱାରା ଶନି ଦଶାରୁ ମୁକ୍ତି ମିଳିଥାଏ। ମଙ୍ଗଳ ଦୋଷରୁ ମୁକ୍ତି ପାଇବା ପାଇଁ ରୁଟି ଉପରେ ହଳଦୀ ଲଗାଇକି ଗାଈକୁ ଖୁଆଇବା ଉଚିତ। ଯଦି ଘରେ ଧନ ସମସ୍ୟା ରହିଅଛି, ତାହେଲେ ଗୁରୁବାର ଦିନ ଗାଈକୁ କଦଳୀ ଖୁଆଇବା ଉଚିତ ଅଟେ। ଏହାଦ୍ୱାରା ଦରିଦ୍ରତା ଦୂର ହୋଇଥାଏ। ଗୋମାତାଙ୍କ ପିଠିରେ ଯେଉଁ କୁବଟ ଥାଏ, ସେହି କୁବଟରେ ସୂର୍ଯ୍ୟ କେତୁ ନାଡ଼ି ରହିଥାଏ। ଯେବେ ଗୋମାତା ଘରର ଦ୍ୱାରକୁ ଆସିଥାନ୍ତି, ତ ଏହି କୁବଟର ଗୋଟିଏ ଥର ନିଶ୍ଚୟ ସ୍ପର୍ଶ କରନ୍ତୁ। ଏଥିଦ୍ୱାରା ସମସ୍ତ ରୋଗରୁ ମୁକ୍ତି ମିଳିଥାଏ, ଧନ ସମ୍ପତ୍ତି ପ୍ରାପ୍ତି ହୋଇଥାଏ। ଶାସ୍ତ୍ରରେ କୁହାଯାଇଛି, ଯେଉଁ ମନୁଷ୍ୟ ଶ୍ରଦ୍ଧା ସହିତ ଗୋମାତାର ସେବା କରିଥାଏ, ସେହି ବ୍ୟକ୍ତିକୁ ମୃତ୍ୟୁ ପରେ ବୈତରଣୀ ନଦୀକୁ ଗୋମାତାର ପୁଚ୍ଛକୁ ଧରି ପାର କରିଦେଇଥାଏ। ସେହି ବ୍ୟକ୍ତିର ଅକାଳ ମୃତ୍ୟୁ ହୋଇନଥାଏ ଏବଂ ସେହି ବ୍ୟକ୍ତିକୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଯେଉଁ ବ୍ୟକ୍ତିର ଭାଗ୍ୟ ରେଖା ହଜିଯାଇଛି ବା ଦୁର୍ଭାଗ୍ୟ ପିଛା ଛାଡ଼ୁନାହିଁ, ସେହି ବ୍ୟକ୍ତି ହାତରେ ଗୁଡ଼ ରଖିକି ଯଦି ଗୋମାତା ଜିଭରେ ଚଟେଇଥାଏ, ତ ସେହି ବ୍ୟକ୍ତିର ଶୋଇ ରହିଥିବା ଭାଗ୍ୟ ଖୋଲି ଯାଇଥାଏ ଏବଂ ସେହି ବ୍ୟକ୍ତିର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯାଏ। ଗୋମାତାକୁ ରାଶିରେ ତିଆରି ହୋଇଥିବା ଲଡୁ ବା ରାଶିରେ ତିଆରି ହୋଇଥିବା ଯେକୌଣସି ଜିନିଷ ନିଶ୍ଚୟ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ମଣିଷର ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତି ହେବ। ତ ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣଙ୍କର ଗାଈର ମହତ୍ତ୍ୱ ବିଷୟରେ କହିଛନ୍ତି। ଆପଣ ବି ଗୋମାତାଙ୍କୁ ଏହି ଗୋଟିଏ ଜିନିଷ ଅବଶ୍ୟ ଖୁଆଇ ଦିଅନ୍ତୁ, ଆପଣଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।